ରୂପା, ରୂପା, କିମ୍ବା ତୁଇ କରୁଛୁ କ୍ରନ୍ଦନ? କିଏ ତୋର ନାସା କର୍ଣ୍ଣ କହିଲା ଛେଦନ? କେମନ କାମର ଦେଲା ଏତେ ବଡ଼ ଅପମାନ? ଯାର ପାଦ ତଳେ 33 କୋଟି ଦେବତା ଖଟନ୍ତି, ତାର ଭଗିନୀ କି ପୁଣି ଏତେ ଶାସ୍ତି ଦେଇ ଅଛି? ଶୀଘ୍ର ପ୍ରକାଶ କରି ମୋ ମନରୁ ସନ୍ଦେହ ଦୂର କର।
କ୍ଷିତିପତି ହେ, ଶୁଣନ୍ତୁ ମୋହର ଗିରା। କ୍ଷିତିପତି ହେ। ଦିନେ ବୁଲିବାକୁ ଗଲି ଦଣ୍ଡକାରଣ୍ୟର, କ୍ଷିତିପତି ହେ। ଦେଖି ମତେ ଏକାକିନୀ, ନାସା କର୍ଣ୍ଣ ଦେଲେ ହାଣି। ବିକ୍ରମ ସିଂହର ଠାଣେ ମାରିଲା କର ତ୍ରିଶିରା, କ୍ଷିତିପତି ହେ। ନିଃସହାୟ ହେଲି ମୁହିଁ, ଶରଣ ପଶିବି ଭାଇ।
ରୂପା!
କରିଆଲୋକ ହୋଇଲା ବାଳକୃଷ୍ଣର ବିଚାର, କ୍ଷିତିପତି ହେ।
ରୂପା, ସେଥିପାଇଁ ଚିନ୍ତା କରିବାର ନୁହେଁ ଉଚିତ।
ଭାଇ।
କରୁଛି ପ୍ରତିଜ୍ଞା, ନିଶ୍ଚୟ ତାର ନେବି ପ୍ରତିଶୋଧ। ଯଦି ନ ନେଲି ତାର ଚରମ ପ୍ରତିଶୋଧ, ତେବେ ଚଣ୍ଡାଳରୁ ହୀନ ବୋଲି ହୋଇବି ବିଦିତ। ମହାରାଜା, ମହାରାଜା, ମହାରାଜା!
ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏହି ଆସନରେ ବସ ଲଙ୍କାନୁ ପରାଣ। କି କାରଣେ ଆଗମନ କଲ ଏହି ସ୍ଥାନ? ସଂଶୟ ଲାଗିଲା ମତେ କହ ଦଶାନନ। ବିନୟରେ ପୁଛା କଲି ତୁମ୍ଭ ଶ୍ରୀଚରଣ। ହେ ପ୍ରତାପୀ ଦଶାଶିର, କି ନିମନ୍ତେ ଆଗମନ କଲ ମୋର ପୁର? ଦୟାକରି ପ୍ରକାଶ କରନ୍ତୁ।
ପ୍ରିୟ ବାକ୍ୟ କହି ଦୂରେ ତାଡ଼କା ନନ୍ଦନ, ଯହିଁ ପାଇଁ ଆସି ଅଛି ଶୁଣ ତା କାରଣରେ, ଯହିଁ ପାଇଁ ଆସି।
ପ୍ରିୟ ବଲି କରି ତୋ ଦ୍ୱାରା କାର୍ଯ୍ୟ ହେବ ଅଛି ଆଶା କରି ରେ ତୋ ଦ୍ୱାରା କାର୍ଯ୍ୟ। ଖର ସୂପଣଖା ଥିଲେ ଦଣ୍ଡକା ବନରେ ବହୁତ ଅନ୍ୟାୟ କଲେ ତାପସୀ ଉପରରେ, ବହୁତ ଅନ୍ୟାୟ। ମୁନିଆ ପତି କଲେ ଶ୍ରୀରାମ ଆଗର, ଶ୍ରୀରାମ ମାଇଲା ସକଳ ସୁର। ସୂପଣଖା ନାସା କର୍ଣ୍ଣ ଦୋଷେ କାଟିଲା, ଏଡ଼ିକି ନିଷ୍ଠୁର ଅଟେ ଦଶରଥ ବଳ। ସେମାନଙ୍କୁ ନିଶ୍ଚୟ ମୁହିଁ କରିବଟି କ୍ଷୟ, ଏଣୁ କରିବାରେ ମତେ ହୁଅ ତୁ ସହାୟ। ସ୍ୱର୍ଣ୍ଣ ମାୟା ମୃଗ ହୋଇ ରାମ ଆଗେ ଯିବୁ, ଶ୍ରୀରାମ କୁଟୀର ଆଗେ ଯାଇ ଦେଖା ଦେବୁ ରେ ଶ୍ରୀରାମ କୁଟୀର। ତୋତେ ଦେଖି ନ ଯା ନକି ଶରଧା କରିବ ଏ ମୃଗକୁ ଆଣ ବୋଲି ରାମେ ପଠାଇବ ରେ ଏ ମୃଗକୁ ଆଣ। ତା ବାକ୍ୟକୁ ନ ସହିଣ ଯିବଟି ଲକ୍ଷ୍ମଣ, ଏମନ୍ତ ସମୟେ ସୀତା କରିବି ହରଣ ରେ ଏମନ୍ତ ସମୟେ। କଟୁବାକ୍ୟ ନ ସହିଣ ଯିବଟି ଲକ୍ଷ୍ମଣ, ଏମନ୍ତ ସମୟେ ସୀତା କରିବି ହରଣ। କାହା ପକ୍ଷ ହୁଅ ମତେ ତାରକାର ସୁତ, ବୋଲେ ବାଳ କୃଷ୍ଣ ତାର ମୃତ୍ୟୁ ଉପସ୍ଥିତ।
ଶୁଣ ନୃପମଣି ମା, ଦୋଷ କରିବ କ୍ଷମା, ହେ ନାଶ କଲେ, ହେ ମାତାଙ୍କୁ ନାଶ କଲେ, ମତେ ଉଡ଼ାଇଲେ ପଡ଼େ। ଶୁଣ ହେ ବିଞ୍ଚ ପାଣି, ସୀତା ନାମେ ଘରଣୀ, ହେ ସୀତା ନାମେ ଘରଣୀ, କଦାଚିତ ରାମ ମୁକୁ ନ ପାରେ ଆଣି। ଯଦି ପାଶକୁ ଯିବି ପ୍ରାଣ ମୁଁ ନ ପାଇବି, ହେ ପ୍ରାଣ ମୁଁ ନ ପାଇବି, ଅନଳ ପତଙ୍ଗ ପରି ପଡ଼ି। ମୋର ମତେ ମତେ ଆଉ ନ କହ, ବାଳକୃଷ୍ଣ ବୋଲେ ଶୁଣ ବିଶ୍ରବା ପୁଅ। ହେ ରାଜନ, ପର ସ୍ତ୍ରୀକୁ ହରଣ କରିବା ବହୁତ ପାପ। ନିଜ ସ୍ତ୍ରୀ ସହିତ ବିବାହ କରି ଏ ଲଙ୍କା ଗଡ଼ର ସମ୍ପଦ ଭୋଗ କରନ୍ତୁ। ଯଦି ମୋ ବାକ୍ୟକୁ ହିତ ମନେ କର, ତେବେ ସୀତାଙ୍କୁ ହରଣ କରନ୍ତୁ ନାହିଁ। ଖଳ ଲୋକଙ୍କ କଥାରେ ପଡ଼ି ଏ ରାକ୍ଷସ କୂଳ ଭସ୍ମୀଭୂତ କରନ୍ତୁ ନାହିଁ। ଶମ୍ଭୁ, ବିବେଚନା କରି କାର୍ଯ୍ୟ କରନ୍ତୁ।
ମାରୀଚ, ତୁ ଯାହା କହିଲୁ ସେ ସବୁ ବୃଥା। ଯେଉଁ ରାମଚନ୍ଦ୍ର ମନ୍ଦ ଆଚରଣ କରିବାରୁ ତାର ପିତା ତାକୁ ରାଜ୍ୟରୁ ବିତାଡ଼ିତ କରିଛି, ଭାଇ ଭାର୍ଯ୍ୟା ଘେନି ପଞ୍ଚବଟୀ ବନରେ ରହିଛି, ତୁ ତାର ବଡ଼ିମା ମତେ କହୁଅଛୁ। ତୋ ବାକ୍ୟରେ ନାହିଁ ପ୍ରୟୋଜନ। ମୋ ବାକ୍ୟକୁ ଅବଜ୍ଞାନ କରି ସାହାଯ୍ୟ କର। ସାହାଯ୍ୟ ଦିଅ ମାରୀଚ, କହୁଅଛି ତତେ, ଦୁର୍ବଳ ବଲିଣ ତୁହି ଭାବିଛୁ କି ମତେ? ବନ୍ଧୁ ବୋଲି ତୋଠାରେ କରିଅଛି ଆଶା, ଅପମାନ ଦିଅ ନାହିଁ ହେ ବିଲକତା। ମାୟା ମୃଗ ହୋଇ ରାମ ଆଗେ ଦେଖା ଦେବୁ ଯାଇ ମୟ। ତୋ ଦ୍ୱାରା ଏହି କାର୍ଯ୍ୟ କରାଇବି ମୁହିଁ, ଯଦି ନ କରିବୁ ତତେ ନିଜେ ମାରିବଇ। ମୋର ଆଜ୍ଞା ମେଣ୍ଟିବାକୁ ବଳ ଅଛି କାର? ତୁହିରେ ମାରୀଚ ଅଟୁ କେତେ ମାତର। ଚଞ୍ଚଳରେ ଚଳ, ନହିଲେ ଭେଟିବୁ ଯମୟାର, ଚଞ୍ଚଳରେ ଚଳ।
ଶୀଘ୍ର ପାଳନ କର, ନଚେତ୍ ସମାନ ସ୍ୱରକୁ ପଠାଇବି ନିଶ୍ଚୟ। ଏଥିରେ ମାତ୍ର ସନ୍ଦେହ ନାହିଁ।
ଶୁଣ ଶୁଣ ଦଶାନନ, ମୋ କହିବା ବାଣୀ, ଜାଣିଲିଣି ତୁମ୍ଭ ମୃତ୍ୟୁ ନିକଟ ହେଲାଣି। ମୂର୍ଖ ମନ୍ତ୍ରୀଙ୍କ ବୁଦ୍ଧିରେ ପଡ଼ିଣ ଆପଣ, ଲଙ୍କାର ସମ୍ପଦ ହାରେ ତେଜିବ ଜୀବନ। ଆହେ ଦଶାନନ, ତୁମ୍ଭ ବାକ୍ୟ କରିବି ପାଳନ। ଆହେ ଦଶାନନ। ତୁମ୍ଭ ହସ୍ତେ ମଲେ ପିଣ୍ଡ ନହିବ ମୁକତି, ରାମ ହସ୍ତେ ମଲେ ହେବି ବୈକୁଣ୍ଠ ପ୍ରାପ୍ତି। ମତେ ତ ଶ୍ରୀରାମ ନିଶ୍ଚୟ କରିବେ ନିଧନ, ଏଥିପାଇଁ ଭୟ ନାହିଁ। ଆହେ ଦଶାନନ, ମାୟା ମୃଗ ହେବି, ରାମ ପାଶେ ଯାଇ ଦେଖା ଦେବି। ମାୟା ମୃଗ ହେବି। ଲଙ୍କାଧିପତି, ତୁମ୍ଭ କହିବା ବାକ୍ୟ ନିଶ୍ଚୟ ପାଳନ କରିବି। ମାୟା ମୃଗ ହୋଇ ରାମ ପାଶେ ଦେଖାଦେବି। ଶ୍ରୀରାମ ମାରିବା ସମୟରେ ମତେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକଲେ। ଏହି ସମୟରେ ତମେ ସୀତାଙ୍କୁ ହରଣ କରିବ। ଶେଷ ଥର ପାଇଁ ମୁଁ ମୋର ପ୍ରଣାମ।